ଏଇ ନମ୍ବରଟା କରିମ ଖାନ ଆପଣଙ୍କ ଆଧାର ନମ୍ବର ନେଇ ଗୋଟେ ମୋବାଇଲ ୟୁଜ୍ କରୁଛି, ତ ତାହେଲେ ଆପଣ ସେଥିରେ ଇନଭଲ୍ଭ ଅଛନ୍ତି।
କରିମ ଖାନ କିଏ?
କରିମ ଖାନ ଜଣେ ଟେରୋରିଷ୍ଟ।
ସେ କହିଲେ?
ସେ କହିଲେ, ନମ୍ବର ଅଜଣା ହିଁ ଥିଲା। ତାପରେ ଏଇ ଯେଉଁ ଭିଡ଼ିଓରେ ଯେତେବେଳେ ଆମେ ଡିଲ୍ କଲୁ, ସେତେବେଳେ ସେ କହିଲେ ଯେ ପୁରାପୁରି 24 ଘଣ୍ଟା ଚାର୍ଜ ରଖେ, ଇଭିନ୍ ହୋଲ୍ ନାଇଟ୍। ତାପରେ କୋଅପରେଟ୍ କ'ଣ? Bank chequebook, bank passbook, FD ର ଡିପୋଜିଟ୍ର ଯେଉଁ ବଣ୍ଡ, ତାର ଫଟୋସ୍ ଆମକୁ ସବୁ ପଠାନ୍ତୁ। ସେ ତ କହୁଛି ଯେ ଆପଣଙ୍କ ପୁଅ ବି, ଆପଣଙ୍କ ବୋହୂ ବି, ଆପଣଙ୍କ ଯେଉଁ ନାତି ଅଛି ସେ ବି କେତେବେଳେ ମରିବେ ତାର ଠିକଣା ନାହିଁ। ତ ଯେତେବେଳେ ଆସିଲେ, କହିଲେ ମୁଁ ବହୁତ ଟେନସନ୍ରେ ଅଛି, I want to take rest and ଆପଣ ଯଦି ଚାହୁଁଛନ୍ତି ଯେ ଆପଣଙ୍କ ସହିତ ରହିବା, ମୁଁ ଆଉ ରହିପାରିବିନି ଆପଣଙ୍କ ସହିତ, ମୁଁ ହାତ ଟେକି ଦେଉଛି, ମୁଁ ସରେଣ୍ଡର କରୁଛି, ଆପଣ you come and arrest us. Madam, क्या कर रहे हैं आप? फोन को क्यों टच किए? फोन को चार्जर से क्यों निकाले? ଏମିତି ସେ କହି ଚାଲିଥାଏ ଏବଂ ମୁଁ ମୋ ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେଲି। ସିମିଲାର କେସ୍ ୟାଙ୍କ ଫୋନ୍ଟାକୁ ବି ଆଣିକି ସେ ଫ୍ରେଣ୍ଡସ୍ଙ୍କ ଜରିଆରେ ସେମାନେ ମୋତେ ଜଷ୍ଟ ମାନେ ସାହସ ଦେଉଥାନ୍ତି ବହୁତ।
ପଡ଼ୋଶୀ ସାହସ।
ବହୁତ ହେଲ୍ପ କରିଛନ୍ତି। ମୋ ଜୀବନରେ ମୁଁ ମରିବା ପର୍ଯ୍ୟନ୍ତ ତାଙ୍କ ହେଲ୍ପ ଭୁଲି ପାରିବିନି।
ଆମେ ଜାଣିବାକୁ ଚାହିଁବୁ ଯେ ଆପଣ କେମିତି ଏ ସାଇବର ଫ୍ରଣ୍ଟର ଟ୍ରାପ୍ରେ ଆସିଲେ ଆଉ ଆପଣଙ୍କୁ ଏବଂ ସାର୍ଙ୍କୁ ସେମାନେ କେମିତି ହାଇଜାକ୍ କରିଦେଲେ?
କେମିତି ହାଇଜାକ୍ କଲେ ମାନେ ସେମାନେ କହିଲେ ଯେ ଆପଣ ମୋବାଇଲକୁ ଟଚ୍ ସେଇ 9 ଫେବୃଆରୀ। ହଁ, 9 ଫେବୃଆରୀ 12 o'clock, 11:30ରେ ମୁଁ ସେଇ ପୋଲିସ ଇନ୍ସପେକ୍ଟର ଯାହା କଥା ହେଲେ, ଏରାଉଣ୍ଡ ତା 15-20 ମିନିଟ୍ ଭିତରେ।
କ'ଣ କହିଲେ କଥା?
କହିଲେ ଆପଣ ଟେଲିଫୋନକୁ ଚାର୍ଜରରେ ଲଗାନ୍ତୁ, ଭିଡ଼ିଓ ଅନ୍ କରନ୍ତୁ, ସେ ଆପ୍ଟାକୁ ଡାଉନଲୋଡ୍ କରନ୍ତୁ।
କୋଉ ଆପ୍?
ସିଗ୍ନାଲ ୱାନ୍। ଆପ୍ର ନାଁଟା ହେଉଛି ସିଗ୍ନାଲ ୱାନ୍। ହେଲା, ସେ ଆପ୍ଟାକୁ ମୁଁ ପରେ ଚେକ୍ କଲି ଯେ that is only for video purposes.
ତ ଅଜଣା ନମ୍ବରରୁ ଆପଣଙ୍କୁ ଗୋଟେ କଲ୍ ଆସିଲା?
ହଁ, ନମ୍ବର ଅଜଣା ହିଁ ଥିଲା। ତାପରେ ଏଇ ଯେଉଁ ଭିଡ଼ିଓରେ ଯେତେବେଳେ ଆମେ ଡିଲ୍ କଲୁ, ସେତେବେଳେ ସେ କହିଲେ ଯେ ପୁରାପୁରି 24 ଘଣ୍ଟା ଚାର୍ଜ ରଖେ, ଇଭିନ୍ ହୋଲ୍ ନାଇଟ୍।
ସେ ଆପଣଙ୍କୁ କ'ଣ କହୁଥିଲା? ମାନେ ଆପଣଙ୍କୁ କାହିଁକି ସେ ଅଜଣା ନମ୍ବରରୁ କଲ୍ କଲା ଆଉ ପ୍ରଥମେ ଯେତେବେଳେ କଲ୍ କଲା ସେ ଆପଣଙ୍କୁ କ'ଣ କହିଲେ?
ସେ ଏହା କହିଲେ ପରା ଯେ ଆପଣଙ୍କର ଆଧାର ନମ୍ବର ଏଇଟା କି? ମୁଁ କହିଲି, "Yes, this is my Aadhaar number." ତ ତାହେଲେ ଏଇ ଆଧାର ନମ୍ବରରେ ଗୋଟେ ଟେରରିଷ୍ଟ କରିମ ଖାନ କରିକିନା, ଆପଣ ତାକୁ ଜାଣିଛନ୍ତି କି? ମୁଁ କହିଲି, ନାଇଁ। ତାହେଲେ ଏଇ ନମ୍ବରଟା କରିମ ଖାନ ଆପଣଙ୍କ ଆଧାର ନମ୍ବର ନେଇ ଗୋଟେ ମୋବାଇଲ ୟୁଜ୍ କରୁଛି, ତ ତାହେଲେ ଆପଣ ସେଥିରେ ଇନଭଲ୍ଭ ଅଛନ୍ତି।
କରିମ ଖାନ କିଏ?
କରିମ ଖାନ ଜଣେ ଟେରରିଷ୍ଟ।
ସେ କହିଲେ?
ସେ କହିଲେ।
ସେ କ'ଣ କୋଉଠାର ପୋଲିସ ବୋଲି କହୁଥିଲେ?
ପାଟନା। ପାଟନା ହେଡକ୍ୱାର୍ଟର ମୁଁ କଲ୍ କରିଛି। ଆଉ ଯେଉଁ ଟେରରିଷ୍ଟ ଆପଣ ସେ ବାରମ୍ବାର ଆମକୁ, ଆମେ ଯେତେବେଳେ ଚାହୁଁଥିଲୁ ତା ସହିତ ଇନଭଲ୍ଭ ନ ହବୁନି ବୋଲି, ସେଠୁ ସେ ବାରମ୍ବାର କହୁଥିଲା ଯେ ପହଲଗାଁରେ ଯେଉଁ ଇନସିଡେଣ୍ଟ ହେଲା, ସେଇ ଇନସିଡେଣ୍ଟ ଯେଉଁ 22 ଜଣ ହିନ୍ଦୁ ଚାଲିଗଲେ, ତାଙ୍କ ୱାଇଫ୍ ମାନେ ଯେଉଁ ଆଜି ବିଧବା ହେଇକରି ଯେଉଁ କାନ୍ଦୁଛନ୍ତି, ଆପଣ କ'ଣ ତାଙ୍କୁ କୋଅପରେଟ୍ କରିବେନି? ତେଣୁ ଆପଣ ଆମକୁ କୋଅପରେଟ୍ କଲେ ସେମାନେ ତାଙ୍କୁ କିଛି ଲାଭ ହେବ।
ଆମେ ଟେରୋରିଷ୍ଟକୁ ଧରିପାରିବୁ।
ଆମେ ଟେରରିଷ୍ଟକୁ ଧରିପାରିବୁ। ଏମିତି କରିକିନା ସେ ଆମକୁ ବ୍ଲାକମେଲ କରିବାକୁ ଚେଷ୍ଟା କରୁଥିଲା, ଷ୍ଟାର୍ଟ କଲା। ତାପରେ ଯେତେବେଳେ ଏଇଟା ହେଇସାରିଲା ପରେ କହିଲେ ନ୍ୟାଚୁରାଲ କଥା, ଆମେ ତ ଯେତେବେଳେ, ତାପରେ ସେ ଆମକୁ ଧମକେଇବାକୁ ଲାଗିଲା। ମୁଁ ଯେତେବେଳେ ତା ସହିତ ଆର୍ଗୁମେଣ୍ଟ କଲି, ସେ ମୋତେ ଧମକେଇବାକୁ ଲାଗିଲା ଯେ ଆପଣ ପୋଲିସ ସହିତ କେମିତି ବିହେଭ୍ କରିବାକୁ କ'ଣ ଜାଣିନାହାନ୍ତି? ଆପଣ ପରା ଏତେ କଲଚର୍ଡ, ଏତେ ହାଇଲି ଏଜୁକେଟେଡ୍। ଆଉ ଆପଣ ମୋର କ୍ୱାଲିଫିକେସନ୍ ବି ସେ ନେଇଗଲା। What is your qualification? ମୁଁ କହିଲି ମୁଁ MA, MPhil and I was also lecturer in political science. ସେଠୁ ସେ କହିଲା, ନାଇଁ, ତାହେଲେ ଆପଣ ଆମକୁ କେମିତି କୋଅପରେଟ୍ କରୁନାହାନ୍ତି, ଆପଣ ଏତେ ଏଜୁକେଟେଡ୍ ହେଇକିନା? Okay, will cooperate you. ତାପରେ କୋଅପରେଟ୍ କ'ଣ? Bank chequebook, bank passbook, FD ର ଡିପୋଜିଟ୍ର ଯେଉଁ ବଣ୍ଡ, ତାର ଫଟୋସ୍ ଆମକୁ ସବୁ ପଠାନ୍ତୁ।
ଏଗୁଡ଼ା କାହିଁ ମାଗିଲେ ସେ ଆପଣଙ୍କୁ?
ଏଗୁଡ଼ା ସେ ଏଥିପାଇଁ ମାଗିଲେ ଯେ are you have you your money is either legal or illegal, ଏଇଟା ଜାଣିବା ପାଇଁ ହେଲା।
ସେ କ'ଣ କହୁଥିଲେ ଯେ କରିମ ଖାନ ଯିଏ ଯୋଉ ଟେରୋରିଷ୍ଟ କଥା କହୁଛନ୍ତି, ତାକୁ ଆପଣ ଫଣ୍ଡିଂ କରୁଛନ୍ତି ବୋଲି କହୁଥିଲେ?
ଆମେ ଫଣ୍ଡିଂ କରୁନୁ, ସିଏ ଆମକୁ ଫଣ୍ଡିଂ କରୁଛି।
ସିଏ ଆପଣଙ୍କୁ ଫଣ୍ଡିଂ?
ହଁ, ସେଇଟା ଚେକ୍ କରିବା ପାଇଁ।
ଯେହେତୁ ସିଏ ଆପଣଙ୍କର ଆଧାର କାର୍ଡ ୟୁଜ୍ କରି ଗୋଟେ ମୋବାଇଲ ୟୁଜ୍ କରୁଛି।
ହଁ, ନେଇଛି। ଏବଂ ଗୋଟେ ଆକାଉଣ୍ଟ ମଧ୍ୟ ଖୋଲିଛି HDFC ବ୍ୟାଙ୍କରେ ଇନ୍ ଜାମ୍ମୁ କାଶ୍ମୀର ବ୍ରାଞ୍ଚରେ।
ଖୋଲିଛି।
ହଁ, ଆଉ ସେଇଥିରେ ମନି ଏତିକି ଅଛି। ଆଉ ସିଏ ଲୋକ କହୁଛି ଯେ ମୁଁ ଯେଉଁ ପଇସା ବ୍ୟାଙ୍କରେ ରଖିଛି, ମାନେ ସେ ଟେରରିଷ୍ଟ କହୁଛି, ମୁଁ ଗୋଟେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ରଖିଛି ଏବଂ ମୁଁ କମିଶନ ଦେଇଛି ଏଇ ପର୍ଟିକୁଲାର ମତେ।
ଆପଣଙ୍କୁ?
ହଁ, 10% ମୁଁ ତାକୁ ଦେଇଛି, ଆରାଉଣ୍ଡ 86 ଲାକ୍ସ।
86।
ହଁ। ତ ମୁଁ କହିଲି ଆପଣ ସବୁ ବ୍ୟାଙ୍କରେ ଯାଇ ଟ୍ରାଞ୍ଜାକ୍ସନ୍ ଚେକ୍ କରୁନାହାନ୍ତି? ଯଦି 86 ଲାକ୍ସ ଆମର ଗୋଟେ ଡାଇରେକ୍ଟ କୋଉଠି ଆସିଛି ତ you can check ନା। ଆପଣ କ'ଣ ମୋତେ ଆଡଭାଇସ୍ କରୁଛନ୍ତି? We are police, ଆପଣ କ'ଣ ଆମକୁ ଆଡଭାଇସ୍ କରିବେ?
ସେମାନେ କହୁଛନ୍ତି।
ସେ ମୋତେ କହୁଛି ଏଇଟା। ଏଇଟା ଯୋଉ କହିଲି, ସେ ମୋତେ କହିଲେ ଆପଣ ଜାଣିନାହାନ୍ତି ପୋଲିସ ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ, ଆପଣ ଠିକ୍ ୱେରେ କଥାବାର୍ତ୍ତା କରନ୍ତୁ, ସବୁ ସେଣ୍ଟେନ୍ସ ସାର୍ ସାବ୍ ଲଗେଇକି କଥା ହୁଅନ୍ତୁ, ହେଲା।
ତାପରେ କ'ଣ କହିଲେ?
ତାପରେ ଚାଲିଲା ପରେ ଇନଭେଷ୍ଟିଗେସନ।
ଇନଭେଷ୍ଟିଗେସନ ଚାଲିଲା ପରେ ସେ କହିଲେ, ମୁଁ ମୋ ଚିଫ୍କୁ ନେଇକି ଦଉଛି। ଇଭେନ୍ ମୁଁ ଭିଡ଼ିଓରେ ଦେଖୁଛି, ସେ ଗୋଟେ ରୁମ୍ରେ ଯାଇ ଠକ୍ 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 ଠକ୍, "May I come in, sir?" ସେ କହୁଛି, "Yes, you can come." କହୁଛି, "ସାର୍, ଏମିତି ଗୋଟେ କେସ୍ ଆସିଛି।" ଏତିକି କହୁ କହୁ ତା ଚିଫ୍ ଯିଏ, ସେ ତାକୁ କହୁଛି, "Why didn't you arrest him?" ବୁଝିପାରିଲେ? ସେଠୁ ସେ କହୁଛି, "ନାଇଁ ନାଇଁ, they have cooperated me a lot, ତେଣୁ ଆପଣ ଏଇ କେସ୍ଟାକୁ ହ୍ୟାଣ୍ଡେଲ୍ କରନ୍ତୁ। ମୁଁ ଆପଣଙ୍କ ପାଖକୁ, ଚିଫ୍କୁ ପାଖକୁ ଆସିଛି, ଏଇ କେସ୍ଟା ହ୍ୟାଣ୍ଡେଲ୍ କରିକି ତାଙ୍କୁ ଆମେ ଏନ୍ଆଇଏ ସାର୍ଟିଫିକେଟ୍ ଗୋଟେ ଦେଇଦେବା, ସୋ that ସେମାନେ ମୁକୁଳି ଯିବେ ଏଇ କେସ୍ରୁ।"
ମ୍ୟାଡ଼ାମ, ଯେତେବେଳେ ସେମାନେ ଭିଡ଼ିଓ କଲ୍ ଆପଣଙ୍କୁ କରୁଥିଲେ, ସେମାନେ କ'ଣ ପୋଲିସ ଡ୍ରେସ୍ ପିନ୍ଧୁଥିଲେ?
ହଁ, ପୋଲିସ ଡ୍ରେସ୍ ମଧ୍ୟ ଥିଲେ। ତାଙ୍କ ବ୍ୟାକ୍ ସାଇଡ୍ ଗୋଟେ ପୋଲିସ ବଡ଼ ଲୋଗୋ ବି ଥିଲା।
ପାଟନା ପୋଲିସର?
ଏନ୍ଆଇଏ ନାଇଁ, ଏଇଟା ହଉଛି ମହାରାଷ୍ଟ୍ର ପୋଲିସ, ଏନ୍ଆଇଏ ହେଲା। ତ ଆମେ ଯେମିତି ହେଲେ ବି ମାନେ କ'ଣ ଟ୍ରାପ୍ ହେଇଗଲୁ, ଟ୍ରାପ୍ ହେଇଗଲୁ।
ଡରିଗଲେ।
ଡରିକିରି, ଏସବୁ କାମ ଡରିକିରି।
ସାର୍ ବି ଥିଲେ ଆପଣଙ୍କ?
ହଁ, ଥିଲେ।
ତାପରେ କ'ଣ କହିଲେ ସେ ଆପଣଙ୍କୁ?
ତାପରେ ସେ ସବୁ ନେଲେ ଫଟୋସ୍ ସବୁ, cheque book, passbook, FD bonds, ଯାହା ବି ଆମର ଡକୁମେଣ୍ଟସ୍ ଥିଲା, ସବୁର ଫଟୋସ୍ ସେ ଆଗ ସେ କହିଲେ, ଆପଣଙ୍କୁ ଆସିକିରି ମହାରାଷ୍ଟ୍ର ପୁନାରେ ଆସିକି ଆପଣଙ୍କୁ ସରେଣ୍ଡର କରିବାକୁ ପଡ଼ିବ। ତ ଆମେ କହିଲୁ, ଆମେ senior citizen, we can't move because you are also patient. ସେଠୁ ସେ କହିଲେ, ଓକେ, ଠିକ୍ ଅଛି, ତାହେଲେ ହ୍ୱାଟ୍ସଆପ୍ରେ କାମ କରିବା। ତାପରେ ସେ କହିଲେ, ଏଇସବୁ ଫଟୋ ଆପଣ ଫଟୋ ଉଠାନ୍ତୁ ଏବଂ ଆମ ପାଖକୁ ପଠାନ୍ତୁ। ପଠେଇଛି ସବୁ। ତାପରେ ସେ କହିଲେ, ଏତେ ସବୁ ସରିଲା ପରେ ସେ କହିଲେ ଯେ ବ୍ୟାଙ୍କରେ ଯେଉଁ ଆପଣଙ୍କର 21 ଲାକ୍ସ ଅଛି, ସବୁ ତ ଚାଲିଗଲା ନା ତାଙ୍କ ପାଖକୁ, ସେ ଦେଖିଦେଲେ ସବୁ।
ଡକୁମେଣ୍ଟ ଦେଖିଦେଲେ ଯେ ଆପଣଙ୍କର ଗୋଟେ ଆକାଉଣ୍ଟ
କୋଉଠି କ'ଣ ଅଛି ସେ ଜାଣିଦେଲେ ସବୁ। ସେ ବଡ଼ ଆମାଉଣ୍ଟକୁ ଆଗ ସେ ନଜରକୁ ଆଣିଲେ। ପ୍ରଥମେ କହିଲେ, 21 ଲାକ୍ସ ଯେଉଁ ଅଛି, ତାକୁ ଆପଣ ଆପଣଙ୍କ ଆକାଉଣ୍ଟକୁ ଆଣନ୍ତୁ। ଆକାଉଣ୍ଟକୁ ଆଣି ସାରିଲା ପରେ ଆପଣଙ୍କୁ ମୁଁ ପଠେଇଛି ଗୋଟେ ଫର୍ମାଟଟେ, ସେ ଫର୍ମାଟରେ ଆପଣ
ସେ ଆପଣଙ୍କୁ କ'ଣ ଡାଇରେକ୍ଟ ଟଙ୍କା ମାଗିଲେ?
ନାଇଁ, ଟଙ୍କା ଦିଅ ବୋଲି ତ ସେ କହୁନାହାନ୍ତି। ସେ କହୁଛନ୍ତି ଯେ ଆପଣ ଟଙ୍କା ଆମକୁ ଦେଲେ ଆମେ ସେଇଟାକୁ ମାନେ କ'ଣ ଏନକ୍ୱାରି କରିବୁ ଯେ ଏଇ ଟଙ୍କାଟା ଲିଗାଲ ଅର୍ ଇଲିଗାଲ। ହେଲା, ଯେତେବେଳେ ଟଙ୍କାଟା ଆମେ ପଠେଇବା ପାଇଁ ଗଲୁ ବ୍ୟାଙ୍କକୁ, ସେ ଯୋଉ ଆକାଉଣ୍ଟ ନମ୍ବର ଦେଲେ।
ଆପଣଙ୍କୁ ଘରେ କେତେ ସମୟ ସେ ରଖିଲେ ଏଠି?
35 ଆୱାର୍ସ କହୁଛି ପରା।
35 ଘଣ୍ଟା।
35 ଘଣ୍ଟା।
ରଖିଲେ।
ହଁ।
ଆପଣ ଯୋଉ ଟ୍ରାଞ୍ଜାକ୍ସନ କଲେ ଯେ ପାଇଁ ଯାଇଥିଲେ, କଣ ବ୍ୟାଙ୍କକୁ ଡାଇରେକ୍ଟ ଯାଇଥିଲେ ନା ଏଇଠୁ କଥାବାର୍ତ୍ତା?
ବ୍ୟାଙ୍କକୁ ଡାଇରେକ୍ଟ ଗଲେ ୱିଥ୍ ଫୋନ୍, ୱିଥ୍ ତାଙ୍କର ଭିଡ଼ିଓ ବାଲା ଫୋନ୍ ଧରିକି ଯାଇଥିଲି ମୁଁ।
ସେମାନେ ପୁରା ଆପଣଙ୍କ ସହିତ ଭିଡ଼ିଓ କଲେ?
ପୁରା ପୁରି ଅଛନ୍ତି। ଆଉ ମତେ କହିଲେ, ଆପଣ ଗାଡ଼ିରୁ ଓହ୍ଲେଇ ପାରିବେନି, ସାର୍ ଯାଆନ୍ତୁ, ସେ କରିକି ଆସିବେ। ମୁଁ କହିଲି, is a BP patient, ଆପଣ ଯେତେ ଟର୍ଚର କଲେଣି, କୋଉଠି ବ୍ୟାଙ୍କରେ ପଡ଼ିଯିବେ, ଆପଣ କ'ଣ କରିବେ? ନା, ଆପଣଙ୍କ ଚାରିକଡ଼େ ସିଭିଲ ପୋଲିସ ବୁଲୁଛି, ଆପଣ କିଛି ହେବନି, ଆପଣ ଏବେ ଚାହିଁଲେ ମଧ୍ୟ ମୁଁ ଆମ୍ବୁଲାନ୍ସ ଡାକିଦେବି, ଏଭଳିଆ ଭାବରେ କହିଲେ। ମୁଁ କହିଲି, ହଉ, ଠିକ୍ ଅଛି। ତଥାପି ମୁଁ ତାପରେ କହିଲି, ନା ନାଇଁ ସାର୍, ମୁଁ ତାଙ୍କ କଥା ଶୁଣିଲିନି, ମୁଁ ଗାଡ଼ିରୁ ଓହ୍ଲେଇକି ୟାଙ୍କ ପଛରେ ଗଲି। ସେଇଠି ଜଣା ପଡ଼ିଲା ଯେ ବ୍ୟାଙ୍କରେ ତାଙ୍କ ସେ ଆକାଉଣ୍ଟଟା ହିଁ ନାହିଁ।
ମ୍ୟାଡ଼ାମ, ଆକାଉଣ୍ଟ ଥାନ୍ତା ଆକ୍ଟିଭ?
ତାହେଲେ ଯାଇଥାନ୍ତା, ସବୁ ଚାଲି ଯାଇଥାନ୍ତା। ତାପରେ ମୁଁ ବାରମ୍ବାର ତାଙ୍କୁ କୋଶ୍ଚିନ୍ କରୁଛି, ମାନେ ସେତିକି ବୁଦ୍ଧି ଅଛି ବୋଲି ଆମେ କୋଶ୍ଚିନ୍ କରୁଛୁ, ବଟ୍ ଆମ କୋଶ୍ଚିନ୍କୁ ସେମାନେ କିଛି କେୟାର କରୁନାହାନ୍ତି। ତ ମୁଁ ତାଙ୍କୁ କହିଲି, ଆପଣ ଯୋଉ ଏଇଟା ନେଉଛନ୍ତି, ଏଇଟା କ'ଣ, ଏଇ ସଂସ୍ଥା କ'ଣ? ନା, ଏଇଟା ହେଉଛି ଆରବିଆଇର ଏମିତି ବହୁତ ଗୁଡ଼ାଏ ସଂସ୍ଥା ଅଛି। ଆମେ ଏମିତି ସବୁ ଲୋକଙ୍କୁ ଇଏ କରିକିନା, ଯେଉଁମାନଙ୍କର କେସ୍ରେ ଫସିଛନ୍ତି, ତାଙ୍କ ପଇସାଟାକୁ ଆଣିକି ଆମେ ଷ୍ଟୋର କରିକି ରଖୁ। ଷ୍ଟୋର କରିକି ରଖିଲା ପରେ ଆପଣ ଯେତେବେଳେ ଫ୍ରି ହେଇଯିବେ ଏଇ କେସ୍ରୁ, ଆମେ ପଇସା ଆପଣଙ୍କୁ ୱିଥ୍ ଇଣ୍ଟରେଷ୍ଟ ଫେରେଇ ଦେବୁ। ମୁଁ କହିଲି, ଆପଣ ଯଦି ନ ଫେରେଇବେ, ମୁଁ କାହା ପାଖକୁ ଯିବି କ୍ଲେମ୍ କରିବା ପାଇଁ? ହେଲେ ଆପଣଙ୍କ ଏତିକି ଭରସା ନାହିଁ ପୋଲିସ ଉପରେ? ତାପରେ ଆପଣ କ'ଣ କହିବେ କୁହନ୍ତୁ?
ଆପଣ ଖସିବା ପାଇଁ ଚେଷ୍ଟା କରିନାହାନ୍ତି?
ଖସିବା ପାଇଁ ତାପରେ ପୁରା କେମିତି ଖସିବି? ଖସି ପାରୁନି ତ କେମିତି ଖସିଲି? ତାପରେ ଯେତେବେଳେ ଏମିତି ହେଲା, ଏଇ ଆକାଉଣ୍ଟଟା ଯୋଉ ଏମିତି ଦେଖେଇଲା ଯେ ନାଇଁ, ଏଇଟା ଯାଉନି, ଇନାକ୍ଟିଭ ଅଛି ବୋଲି, ମୁଁ ସେଠି ଆଙ୍କ ସାଙ୍ଗେ ସାଙ୍ଗେ କହିଲି। ଗୋଟେ ଆଉ ଛୋଟ ରୁମ୍ଟେ ଅଛି, ଗୋଟେ ଫୋନ୍ ଏଇଠି ଲାଗିଥିଲା, ଆଉ ଗୋଟେ ରୁମ୍ ବେଡରୁମ୍ରେ ଲାଗିଥିଲା। ସେ ହୋଲ୍ ନାଇଟ୍ ଆମକୁ, ମୁଁ ରାତି ଅଧାରେ ବି ଉଠିକି ଦେଖିଛି ଯେ ଆକ୍ଚୁଆଲି ସେ ମୋ ଫୋନ୍ରେ ଅଛି କି ନାହିଁ, ଅଦରୱାଇଜ ମୁଁ କାହାକୁ କଲ୍ କରିବି ବୋଲି। ରାତି 2ଟା ବେଳ କଥା କହୁଛି। ମୁଁ ସାରା ରାତି ଶୋଇନି ସେ ରାତିଟା। ମୁଁ ଉଠି ଦେଖ ସେ ଅଛି, ହ୍ୟାଲୋ ହ୍ୟାଲୋ, ମୋତେ ଦେଖିଲା ମାନେ ସେ ମୋତେ ହ୍ୟାଲୋ ହ୍ୟାଲୋ କରି ଚାଲିଥାଏ। ହେଲା, ମୁଁ ତାକୁ ଅନେଇଲିନି ବି। ତାପରେ ଆସି ଶୋଇପଡ଼ିଲି, ନିଦ ତ ହଉନି। ତାପରେ ଯେତେବେଳେ ଏଇଟା ହେଲା, ମୁଁ ତାପରେ ଆଙ୍କୁ ସେ ଛୋଟ ରୁମ୍କୁ ଡାକି କହିଲି, ମୁଁ କହିଲି, ହାତ ଠାରିକି ଡାକିଲି ଯେମିତି ସେ ଦେଖିପାରିବନି। ମୁଁ କହିଲି, ନାଇଁ, ମୋତେ ଲାଗୁଛି ଏଇଟା ଫ୍ରଡ୍ କେସ୍, ଆଉ ତମେ ଯାଅ ତମ ସାଙ୍ଗ ପାଖକୁ, ତମେ ବୁଝିକିରି କ'ଣ କରିବା କଥା କର। ଇଏ ଯେତେବେଳେ ଗଲେ, ସେମାନେ କହିଲେ, ଏଇଟା ପୁରାପୁରି ଫ୍ରଡ୍, ଏମିତି ଭୁବନେଶ୍ୱରରେ ବହୁତ ହେଲାଣି, ଚାଲନ୍ତୁ ଯିବା, ଆଗ ଦେଖିବା ଆମ ଟଙ୍କା ଯାଇଛି ନା ଅଛି। ତାପରେ ବ୍ୟାଙ୍କ ଯାଇକି ଆମେ ଯେତେ ବ୍ୟାଙ୍କରେ ଇଏ କରିଥିଲୁ, ସବୁ ଟଙ୍କାକୁ ହେଲ୍ଡ ଅପ୍ କରିଦେଇକି ଆସିଲୁ। ଆସିଲା ପରେ ସିଏ ଆସି କହିଲେ, ସିଏ ମୋତେ ବାରମ୍ବାର ପଚାରେ, "साहब कहाँ गए?"
ତାପରେ ଆମେ ପଳେଇଲୁ ଥାନାକୁ।
ହଁ, ତାପରେ ନୟାପଲ୍ଲୀ ଥାନା, ଦେନ୍ ସାଇବର, ଏଗୁଡ଼ା ସବୁ କମ୍ପ୍ଲେନ୍ ଦେଇକି ଆସିଲା ପରେ ସେ କହିଲା, ସେ ଭିତରେ ସେ ମୋତେ କଲ୍ କରୁଛି, "मैडम, साहब कहाँ चले गए? मिस्टर पटनायक कहाँ गए? और आपको क्यों, वो क्यों हमसे परमिशन लेके क्यों नहीं गए एंड विदाउट फोन क्यों गए?" बोले, गए तो गए, आप क्या कर सकते हैं, वो तो चले गए अभी ना, हाँ, हमारा पुलिस उनके साथ है। बोले, साथ तो है ना, फिर इतना आप क्यों घबरा रहे हैं? तब ये तो ऑफिस ଫେରିଲେ, ଟଏଲେଟ୍ ଯାଇଛନ୍ତି, ଆସିକିରି, "अभी हम देखे कि आपका हस्बैंड अंदर आए।" बोले, हाँ आए। कहाँ गए?
ବହୁତ ରାଗ ଲାଗୁଥିଲା ସେତେବେଳେ, ଆପଣ ଭାବି ପାରିବେନି। ଡର, ରାଗ ସବୁ କିଛି ୱିଥ୍ ଏମ୍ଟି ଷ୍ଟୋମାକ୍, ଆପଣ ଭାବନ୍ତୁ। ତାପରେ ମୁଁ ସେଠୁ କହିଲି କି ଯେ ନାଇଁ, टॉयलेट जाने के लिए क्या आपका परमिशन लेना पड़ेगा? ମୁଁ ପଚାରିଲି ତାକୁ। नहीं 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 मैडम, ऐसा नहीं, ऐसा नहीं, ठीक है, आने के बाद बात कराएंगे। ତ ଯେତେବେଳେ ଆସିଲେ, କହିଲେ ମୁଁ ବହୁତ ଟେନସନ୍ରେ ଅଛି, I want to take rest and ଆପଣ ଯଦି ଚାହୁଁଛନ୍ତି ଯେ ଆପଣଙ୍କ ସହିତ ରହିବା ପାଇଁ, ମୁଁ ଆଉ ରହିପାରିବିନି ଆପଣଙ୍କ ସହିତ, ମୁଁ ହାତ ଟେକି ଦେଉଛି, ମୁଁ ସରେଣ୍ଡର କରୁଛି, ଆପଣ you come and arrest us କହିକି ଫୋନ୍ଟା କାଟିଦେଲେ। କିନ୍ତୁ ଭିଡ଼ିଓ କଲ୍ଟା ଥାଏ। ତାପରେ ମୁଁ ଦେଖିଲି କ'ଣ କରିବି ଏବେ, ବଞ୍ଚିବୁ କେମିତି ଆମେ, ମାନେ କେମିତି ୟାଙ୍କ ଇଏରୁ ବଞ୍ଚିବୁ। ସେଠୁ ମୁଁ ଦୁଇ ଚାରିଟା ଫ୍ରେଣ୍ଡକୁ କଲ୍ ତ କରିପାରିବିନି, ତାଙ୍କ ଘରକୁ ଗଲି ଜଷ୍ଟ ଅପଷ୍ଟେୟାରରେ ଯେ କହିଲେ ଏମିତି ଏମିତି ଆମ ସହିତ ହେଇଛି, ଆମକୁ ଗୋଟେ ହେଲ୍ପ କରନ୍ତୁ। ତ ସେ କହିଲେ କିଛି ଅସୁବିଧା ନାହିଁ, ଆମେ ଯାଉଛୁ ଆପଣଙ୍କ ସହିତ। ରାତି 9ଟା ବାଜିଲାଣି। ମାନେ ଆସିଲେ, କବାଟ ବାହାରେ ଠିଆ ହେଲେ। ମୁଁ ଗୋଟେ ଫୋନ୍ ନେଇକି ଗଲି, ମୋ ଫୋନ୍ଟା ଆଗ ନେଇକି ଗଲି। ମୁଁ କହିଲି କେମିତି କ'ଣ କରିବି? ନା, ଆପଣ ସୁଇଚ୍ ଅଫ୍ କରନ୍ତୁ। ସେମାନେ ଯେତେବେଳେ ମାନେ ଆୱାଜ ନ କରିକିରି କହୁଥିଲେ ଯେମିତି କି ସେ ଜାଣିପାରିବନି। ମ୍ୟାଡ଼ାମ, क्या कर रहे हैं आप? फोन को क्यों टच किए? फोन को चार्जर से क्यों निकाले? ଏମିତି ସେ କହି ଚାଲିଥାଏ ଏବଂ ମୁଁ ମୋ ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେଲି। ସିମିଲାର କେସ୍, ୟାଙ୍କ ଫୋନ୍ଟାକୁ ବି ଆଣିକି ସେ ଫ୍ରେଣ୍ଡସ୍ଙ୍କ ଜରିଆରେ ସେମାନେ ମୋତେ ଜଷ୍ଟ ମାନେ ସାହସ ଦେଉଥାନ୍ତି ବହୁତ।
ପଡ଼ୋଶୀ ସାହସ ଦେଲେ।
ବହୁତ ହେଲ୍ପ କରିଛନ୍ତି। ମୋ ଜୀବନରେ ମୁଁ ମରିବା ପର୍ଯ୍ୟନ୍ତ ତାଙ୍କ ହେଲ୍ପ ଭୁଲି ପାରିବିନି।
ମ୍ୟାଡ଼ାମ, ଏଇଟା ଗୋଟେ ଆପଣ ଯଦି ଆପଣଙ୍କୁ ପଡ଼ୋଶୀ ହୁଅନ୍ତୁ କିମ୍ବା ସାର୍ଙ୍କର ସାଙ୍ଗ ହୁଅନ୍ତୁ, ଯଦି ସାହାଯ୍ୟ ନ କରିଥାନ୍ତେ, ଆଜି ଆପଣ ସର୍ବଶାନ୍ତ?
ହଁ, ସିଓର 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 ହେଇଯାଇଥାନ୍ତେ। କାରଣ ମୋ ମୁଣ୍ଡରେ ପଶିନି ମୁଁ ସେଠୁ କେମିତି ବାହାରିବି ବୋଲି, ବୁଝିପାରିଲେ? ତାପରେ ମୁଁ ଯଦି ମୋ ପୁଅକୁ ଗୋଟେ କଲ୍ କରିପାରିଥାନ୍ତି, ମୋ ପୁଅ ବି ମୋତେ ସବୁବେଳେ ବ୍ଲେମ୍ କରୁଛି, ମମି, ତମେ ମୋତେ କାହିଁକି ଗୋଟେ କଲ୍ କଲନି? ମୁଁ କଲ୍ କୋଉଥିରେ କରିବି? ମୁଁ ତ ତୋ ସହିତ କଥା ବି ହଉଛି, କିନ୍ତୁ ତାଙ୍କ ପ୍ରେଜେନ୍ସରେ ମୁଁ କେମିତି କ'ଣ କହିବି ତତେ? ସେ ତ କହୁଛି ଯେ ଆପଣଙ୍କ ପୁଅ ବି, ଆପଣଙ୍କ ବୋହୂ ବି, ଆପଣଙ୍କ ଯୋଉ ନାତି ଅଛି ସେ ବି କେତେବେଳେ ମରିବେ ତାର ଠିକଣା ନାହିଁ।
ଏମିତି ବି କହୁଛି?
ହଁ, ତାହେଲେ କ'ଣ କରିପାରିଥାନ୍ତି ମୁଁ? ଫୋନ୍ ନମ୍ବର ବି ମୋର ମନେ ନାହିଁ। ଆଜିକାଲି କ'ଣ ମୋବାଇଲ ନମ୍ବର ଗୁଡ଼ା ମନେ ରହୁଛି କି?
ଆପଣ ସେଭ୍ କରି ରଖିଛନ୍ତି।
ସବୁ ତ ଫୋନ୍ରେ ହିଁ ଅଛି ନା। ତଥାପି ବି ମୁଁ ଚାଲାକି କରିକିରି କିଛି ନମ୍ବର ତା ସହିତ ସେ ଟେରିଷ୍ଟ, ସେଇ ଫ୍ରଡ୍ ସହିତ କଥା ହେଲା ବେଳକୁ ମୁଁ ପେନ୍ ପେପର ନେଇକି କିଛି ଲେଖୁଥିଲି। କିଛିଟା ନମ୍ବର, ପୁଅର ନମ୍ବର ବି ଲେଖିଛି, ବୋହୂର ନମ୍ବର ବି ଲେଖିଛି। କିନ୍ତୁ ସେତେବେଳକୁ ଅଲରେଡ଼ି ଟାଇମ୍ ହାଜ୍ ଗନ୍, ସମୟ ପଳେଇଲାଣି।
ସେତେବେଳକୁ ଆପଣଙ୍କୁ ସେ ଡିଜିଟାଲ ଆରେଷ୍ଟ କରିସାରିଲେଣି, ଘର ଭିତରେ ଗୃହବନ୍ଦୀ କରି 35 ଘଣ୍ଟା କାଳ ରଖିଛନ୍ତି।
ଘରୁ ବାହାରକୁ ବାହାରି ଲୁଚି ଲୁଚି, ମାନେ ସେ ଦେଖୁଥିବ ମୁଁ ଘରୁ ବାହାରକୁ ବାହାରି ଯାଉଥିଲି, ଦେଖିବା ସେ ମୋର କ'ଣ କରିବ ବୋଲି କରିକି ଯୋଉ ଫ୍ରେଣ୍ଡସ୍ଙ୍କ ସହିତ କଣ୍ଟାକ୍ଟରେ ଆସିଲେ, ଏହା ହିଁ ମୁଁ ଲୁଚି ଲୁଚି କରିଥିଲି।
ଖାଇବାକୁ ଦଉଥିଲେ?
ଖାଇବାକୁ ଦଉଥିଲେ, ଆପଣ ବନାନ୍ତୁ ଖାଆନ୍ତୁ। କିନ୍ତୁ ଆପଣ ଭାବନ୍ତୁ, ଏଇ କେସ୍ରେ ମୁଁ ନା ମୁଁ ଖାଇବା ବନେଇ ପାରୁଛି ନା ଖାଇପାରୁଛି, କିଛି ନାହିଁ। 5 ମିନିଟ୍, ଖାଇସାରିଲେ? ଖାଇସାରିଲେ, ଆସନ୍ତୁ ବସନ୍ତୁ।
ଆପଣ ଏଇଠି ପୁରା ବସିକି ଥାଆନ୍ତି?
ହଁ।
ଯାହା କରିବେ ତାଙ୍କର ଭିଡିଓ କଲର ପ୍ରେଜେନ୍ସରେ କରିବେ।
ପ୍ରେଜେନ୍ସ। ଇଭିନ୍ ମୋର ମେଡ୍ ବି ଆସିନଥିଲା 2 ଡେଜ୍ ପର୍ଯ୍ୟନ୍ତ, ସେ ବି ତାକୁ ବି ଆଲାଉଡ୍ ନଥିଲା ଆସିବା ପାଇଁ।
ସେ ତ ମେଡ୍ ମଧ୍ୟ ଆପଣଙ୍କର ଯିଏ ଘର କାମ କରୁଛନ୍ତି, ସେ ତ ଆସିକି କବାଟ ନକ୍ କରୁଥିବେ।
ହଁ। କିଏ କବାଟ ନକ୍ କଲା, କିଏ ବେଲ୍ ଦେଲା? ମେଡ୍କୁ ଭଗେଇ ଦିଅନ୍ତୁ।
ସବୁଠି ତାଙ୍କର ଥ୍ରେଟନିଂ ଥିଲା ଯେ ଆପଣଙ୍କୁ ଟେରରିଷ୍ଟ ମାରିଦେବେ, ଆପଣଙ୍କୁ ଟେରରିଷ୍ଟ ମାରିଦେବେ ସେମାନେ, ତାନେ ସେମାନେ ଆପଣଙ୍କ ପଛରେ ଲାଗିଛନ୍ତି, ଆମେ ଆପଣଙ୍କୁ ପ୍ରୋଟେକ୍ସନ ଦେବା ପାଇଁ 24 ଆୱାର୍ସ ଭିଜିଲାନ୍ସରେ ରଖିଛୁ, ମନିଟରିଂ କରୁଛୁ। ଆଉ ଆମର ଚାରି ଜଣ ପୋଲିସ ବାହାରେ ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ମନିଟର କରୁଛନ୍ତି, କେହି ଆସିକି ଯେମିତି ଆପଣଙ୍କୁ ହାର୍ମ ନ କରିବେ ଆଉ ଆମ କେସ୍ ଯେମିତି ଖରାପ ନ ହବ।